ଜୟ ଜଗନ୍ନାଥ। ଭୁଲ ହେଇଛି ଭାଇ, ତୁ କାଟିଦେ, ଆଉ ଥରେ କହ ଭାଇ। ଏ ମତେ ଟିକେ ଦବୁ, ମୁଁ ଚାଖିନି ଆଜି ଟିକେ।
ଠିକ୍ ଅଛି, ଆମେ ଏବେ ଯାଉଛୁ ଆଗକୁ, ଆପଣ ଦେଖିବେ।
ମୋ ଭାଇରେ।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। କୋଣାର୍କ ତ ମନ୍ଦିର କିଛି ଏମିତି ଅଛି। ଆଜି ବହୁତ ଭିଡ଼। ତ ଆଜି ଶନିବାର, ସେଥିପାଇଁ ପ୍ରବଳ ଭିଡ଼, ପ୍ରବଳ ଭିଡ଼। ତ ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଅଛି।
সবাই এসছে, ছেলেগুলো সব দেরি করে করে আসছে।
ଆସୁନ, ବୁଲି ଆସିବା, ବସିଥିବ।
একটু জল খেয়ে নিয়ে যাও তো।
ଏ ମୁଁ ଯାଇପାରିବି ନା।
ଛୋଡ଼ିଆ ଭାଇ।
ଭାଇ, ସମସ୍ତଙ୍କ ଟିକେଟ୍ କଲେ, ମୋ ପାଇଁ କଲେନି ଟିକେଟ୍। ମୁଁ ସେ ବାହାରେ ଆଜି ରହିବି, ସେମାନେ ତାଙ୍କର ଯିବେ।
ତୋର ଆଜି ହେଇଛି ବା।
ଭାଇ, ଏଇଠୁ ବିଦାୟ ଦେଇ ଦଉଛି। ବାଏ ବାଏ, ଟାଟା। ଟୋପୋ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ବୋଲେ ଆମେ ତା ଭିତରକୁ ଚାଲ ଯିବା, ବୁଲିକି ଆସିବା। ଚାଲୁନ ତମେ।
ଇଏ ଏତେ ବୁଲିବ।
ତ ସେମାନେ ସବୁ ପଳେଇ ଯାଇଛନ୍ତି, ଆମେ ଯାଇନୁ, ଆମେ ଅଛୁ। ଆମେ ଏବେ ଏଇଠି ହିଁ ବୁଲାବୁଲି କରିବୁ। ଆଜି ବହୁତ ଜୋରରେ ଖରା ହେଉଛି, ପ୍ରବଳ ଖରା। ଆମେ ଆଗ ପଟେ ଅଛୁ, ବୁଲିକି ଯିବାକୁ। ସାଙ୍ଗମାନେ, ଆମେ ଏବେ ସେ ମୋ ସାଙ୍ଗମାନେ ଯେଉଁମାନେ ଆସିଥିଲେ, ସେମାନେ ସବୁ ପଳେଇଲେ ବୁଲାବୁଲି କରିବା ପାଇଁ। ଆମେ ଏପଟେ ରହିଗଲୁ, ଆମେ ଗଲୁନି। ତ ଆମେ ଏଠିକି ପଳେଇ ଆସିଛୁ ଏବେ ରେଷ୍ଟ ପାଇଁ।
টাকা নিচ্ছে।
ଏଇ ସେ ଆମେ ତ ଏଇପଟେ ଆରାମସେ ଡେଇଁକି ସେପଟକୁ ଯାଇପାରିବା।
ହଁ, ଏ କ'ଣ କରନ୍ତି?
ଦେଖିବା ଯିବା ଯାଇକି ସେପଟେ। ନା, ଏଠି କିଏ ଜଗିଛନ୍ତି?
ହଁ, ସିକ୍ୟୁରିଟି ଅଛି।
ଜଗିଥିବେ ନା। ଆଚ୍ଛା। ମାଉସୀ, ନା ନା, ସେ ପଚାରୁଛି, ଏପଟରେ ତ ଆଲାଉ ନାହିଁ ନା?
ନା ନା, ସେଇପଟେ ଯାଉନା, ସେପଟେ ଯାଅ।
ସେପଟେ ଟିକେଟ୍ କରିବାକୁ ପଡ଼ୁଛି ନାଇଁ?
ହଁ।
ଆପଣଙ୍କର ଏପଟେ?
ଆମେ ଡ୍ୟୁଟି।
ଆପଣଙ୍କ ଡ୍ୟୁଟି। ଏଇ ସବୁ କ'ଣ?
ଲାଇଟ୍ ସବୁ।
ସବୁ ଲାଇଟ୍।
ଲାଇଟ୍ ସବୁ, ମାନେ ମନ୍ଦିରର ସବୁ।
ମାଉସୀ, ଆପଣଙ୍କର ଭିଡ଼ିଓ କଲ୍ ଚଳିବ? ୟୁଟ୍ୟୁବ। ତ ମାଉସୀ କହିଲେ କି ଏପଟରେ ଯାଇହେବନି, ସେପଟରେ ବୁଲିକି ହିଁ ଯିବା ପାଇଁ ପଡ଼ିବ।
ହଁ, ଟିକଟ ଲାଗିବ।
ଟିକେଟ୍ ଲାଗିବ ନାଇଁ? ଆମକୁ ଟିକେ ଛାଡ଼ିଦେଲେ ଆମେ ଡେଇଁକି ପଳାନ୍ତୁନି? ତମେ ସିକ୍ୟୁରିଟି ଗାର୍ଡ଼ ସେଠି ଆମକୁ ଦେଖୁଛି, ଆମେ ଡେଇଁ ପଳେଇବୁ ତା ଭିତରେ।
ଅଛନ୍ତି ଲୋକ, ଦେଖିଲେ ଅଛନ୍ତି ସିକ୍ୟୁରିଟି ବସନ୍ତି। ଆପଣଙ୍କ ଘର ମାଉସୀ ଏଇଠି ପାଖରେ? ତ ମାଉସୀଙ୍କ ଘର ଏଇଠି ପାଖରେ। ହେଲା, ମାଉସୀଙ୍କୁ ଚିହ୍ନିତ। ମାଉସୀଙ୍କ ଘର ଏଇଠି ପାଖରେ।
ଆମର ଏଇ କୋଣାର୍କ ମାଉସୀ ମା ସାହି।
ମାଉସୀ ମା ସାହି।
ହଁ।
ଆପଣଙ୍କ ନାଁଟା?
ଶାନ୍ତି ବେହେରା।
ଶାନ୍ତି ବେହେରା। ମାଉସୀ ବହୁତ ବଢ଼ିଆ ମାଉସୀ, କଥା ହେଲେ। ଆମେ ଯିବୁନି ମ, ଆମେ ଯିବାର ନାହିଁ। ଆମ ସାଙ୍ଗମାନେ ଯାଇଛନ୍ତି, ଆମର ଯିବାର ନାହିଁ। ତ ଆମେ ଏଇଠି ରହିଯାଇଛୁ। ତ ଦେଖନ୍ତୁ, ମନ୍ଦିରଟା ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି।
ଓଟିଭି।
ହଁ, ଦେଖନ୍ତୁ ବୁଲୁ ଭାଇ, ମୁଁ ଓଟିଭିରୁ ଆଇଛି। ତ ମାଉସୀ ଭାବିଲେ ମୁଁ ଓଟିଭିରୁ ଆସିଛି, ତ ସେଥିପାଇଁ ମାଉସୀ କହିଲେ। ବଢ଼ିଆ ମାଉସୀ। ଫାଷ୍ଟ ଆଗେ ପାଟି କରୁଥିଲେ, ତାପରେ ଯେମିତି କ୍ୟାମେରା, ମୁଁ କହିଲି କ୍ୟାମେରାରେ ମୁଁ ଭିଡ଼ିଓ କରୁଛି, ସେଠୁ ମାଉସୀ କଥା ହେଲେ। ହେଲା, ତ ଭିତରେ କିଛି ନାହିଁ ବେକାରେ। ମୋ ମତରେ 50 ଟଙ୍କା ଦେଇକି ଟିକେଟ୍ କରିବାଟା ୱର୍ଥଲେସ୍, ଫୁଲ୍ଲି ପଇସା ପୁରା ୱେଷ୍ଟ। ତ ସେଥିପାଇଁ ଆମର ଏଇଠି ବସିଲୁ ପୁରା ଛାଇ ଜାଗାରେ। ସେମାନେ ଯାଇଛନ୍ତି, ବୁଲାବୁଲି କରିକି ଆସୁଛନ୍ତି। ଆଜି ମାନେ ଯେତିକି ଖରା ହେଉନି, ସେତିକି ଗୁଳୁଗୁଳି ହେଉଛି। ତ ମାନେ ଛାଇ ଦେଖନ୍ତୁ, ମାନେ ସବୁଆଡ଼େ ଛାଇ ଅଛି, କିନ୍ତୁ ଗରମ ଲାଗୁଛି।
ବହୁତ ଗରମ, ବହୁତ ଗରମ, ବହୁତ।
ବହୁତ ଗରମ ଲାଗୁନି? ତ ମାନେ କ'ଣ କହିଲେ,
ଯେ ସି ବିଚ୍ରେ ଏମିତିଆ ଗରମ ରହିବ, ନର୍ମାଲ ଟାଉନରେ କୋଉ ଭଳିଆ ଗରମ ରହୁଥିବ।
ଏଠି ବି ବେଶୀ ଗାଡ଼ି ମଟର ନାହିଁ, ବହୁତ କମ୍ ଗାଡ଼ି ମଟର, ମାନେ ଆ ଭିତରଟା
ଯାହା ବି ହେଲେ ତ ସି ବିଚ୍ ନା, ଏ ତ ପୁଣି ନେଚର ଭିତରେ ଅଛି, ଗାଡ଼ି ମଟର ବି ବନ୍ଦ, ଫିର ବି ହ୍ୟୁମିଡ଼ିଟି କେତେ ରହୁଛି।
ପ୍ରବଳ ଗରମ ହେଉଛି, ମାନେ ଭିତରୁ ପୁରା ଟପ୍ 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 ଝାଳ ବାହାରୁଛି।
ମାର୍ଚ୍ଚ ଷ୍ଟାର୍ଟ ଯଦି ଏମିତିଆ ଗରମ, ତାହେଲେ ଏପ୍ରିଲ ମେ ଆଡ଼କୁ କ'ଣ ହବ?
ଏଥର ଏଇ ଯେଉଁ ବର୍ଷଟା ଖରା ପୁରା ନେକ୍ସଟ ଲେବୁଲର ହେବ।
ନେକ୍ସଟ ଲେଭେଲ ରେକର୍ଡ ତୋଡ଼।
ତ ନେକ୍ସଟ ଲେବୁଲର ଖରା ହେବ। ନହେଲେ ଏଇପଟେ ଆରାମସେ ଗଳିକି ପଳେଇବେ ନା।
ଆରେ ଟିକେଟ୍ କାଉଣ୍ଟର କାହିଁ?
କେତେ ପଇସା ଯାଉଛି ହେଇଗଲା ଏଇଠି ଭାଇ।
ବହୁତ
ଭାବ, ଯଦି
ପର୍ସନ 50 ଟଙ୍କା।
ପର ପର୍ସନକୁ 50 ଟଙ୍କା ନେଉଛନ୍ତି, ଭାଇ ଭାବ ଏଠି କେତେ ଲୋକ ଆସୁଛନ୍ତି, ପର ଡେ ଇନକମ୍ଟା କେତେ? ଏଇଟା ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଯାଉଥିବ ନା?
ଗଭର୍ଣ୍ଣମେଣ୍ଟ ରକ୍ଷଣାବେକ୍ଷଣ ଏତେ ଠିକ୍ ରହୁନି,
ମାନିବାକୁ ପଡ଼ିବ ଭାଇ।
କିଛି ଡେଭଲପମେଣ୍ଟ ହଉନି। ଆମେ 10 ବର୍ଷ ତଳେ ଦେଖିଥିଲୁ ଯାହା, ଆଜି ବି ଦେଖୁଛୁ ସେଇଆ।
ହଁ, ଆଜି ବି ସେଇଆ।
ତ
ମାନେ ପଇସା କୋଟି କୋଟି ଟଙ୍କା ଇନକମ୍ ହେଉଛି ପର ଡେ, ପର ଡେ କୋଟି କୋଟି ଟଙ୍କା ଇନକମ୍ ହେଉଛି, କିନ୍ତୁ କିଛି ନାହିଁ, କିଛି ନାହିଁ ଆପଣ
ଇନକମ୍ ତ ଭଲ ହଉଛି, ଡେଭଲପମେଣ୍ଟ ନାହିଁ। କିଛି ନୂଆ ଜିନିଷ ହେଇଥିବ ଯଦି ଜଣେ ଦେଖିବା ପାଇଁ ଆଉ ଥରେ ଇଚ୍ଛା କରିବ, ଆଉ ତ ସେମିତି ଥରେ ଯିଏ ଦେଖିଥିବ ଆଉ ଥରେ ଯିବନି ସେଠି।
କିଛି ନାହିଁ।
ଏକ୍ସଟ୍ରା କ'ଣ ରହୁଛି? କିଛି ନାହିଁ।
ଠିକ୍ ଅଛି, ଆମେ ତ ବସୁଛୁ ଏବେ, ଟିକେ ରେଷ୍ଟ କରୁଛୁ। ପିଲାମାନେ ଯାଇଛନ୍ତି ଭିତରକୁ ବୁଲିବା ପାଇଁ। ତ ଆସନ୍ତୁ, ଆସିଲା ପରେ ତାଙ୍କ ରିଭ୍ୟୁଟା ଦେଖିବା କ'ଣ ହେଇଛି କ'ଣ ନାହିଁ।
ତାଙ୍କ ରିଭ୍ୟୁଟା କହିବା, ସେମାନଙ୍କ ଫାର୍ଷ୍ଟ ଟାଇମ୍ ନା।
ମୁଁ ଜାଣିକି ଗଲିନି, ଆମେ ଗୁଲୁ ଭାଇ ବି ଗଲେନି, ମୁଁ ବି ଗଲିନି ଜାଣିକି। ଏଥିପାଇଁ ଜାଣିକି ଗଲୁନି, ମୁଁ କହିଲି ଜାଣିଛି ଭିତରେ କିଛି ବି ସେମିତି ନୂଆ ଜିନିଷ କିଛି ନାହିଁ, ଯାହା 10 ବର୍ଷ ତଳେ ଦେଖିକି ଆସିଥିଲୁ ପୁଣି ସେମ୍ ଜିନିଷ ଏଇଠି ବି ଅଛି, ସେଇ ସେମ୍, କିଛି ଚେଞ୍ଜ ଚାଞ୍ଜ ନାହିଁ। ତ ସେଥିପାଇଁ ଆମେ ଗଲୁନି। ଆମେ ଭାବିଲୁ ଦୁଇଟା ଯେଉଁ 50 50 100 100 ଟଙ୍କାରେ ଆମେ ଗୋଟେ 2 ଲିଟର ଥଣ୍ଡା ଆଣିକି ପିଇଦେବାଟା ବେଟର୍ ତା ଅପେକ୍ଷା। ତ ଏବେ ରହୁଛୁ। ହଁ, 3ଟା ହେଇଯିବ। ତ ସାଙ୍ଗମାନେ, ଏବେ ଆମେ ଚନ୍ଦ୍ରଭାଗା କୋଣାର୍କରୁ ଫେରିଲୁ।
ଭୋଗ ନୀତି ହୁଏ 1:30 2ଟାରେ ଭୋଗ ନୀତିଟା ହବ, ନୀତି ହେଇଗଲା ପରେ ଅବଢ଼ା ବାହାରେ।
ତ ଏବେ ଯାଉଛୁ ପୁରୀ, ଯାଇକି ଡାଇରେକ୍ଟ ପ୍ରଭୁଙ୍କ ପାଖରେ ଦେଖା ହବ।
ଏଇଠି ଇକୋ ଗଲେ ତ ଏମାନେ ବୋଧେ ପେଡ୍ ରହିବ ୟାର।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଗଲୁ ମା ରାମଚଣ୍ଡୀ ପୀଠସ୍ଥଳୀ। ଏଇଠି ଆମେ ପହଞ୍ଚିଗଲୁ ଏବେ। ତ ଏବେ ଯିବା, ଗୋଡ଼ ଟିକେ ଧୋଇଦେବା, ତାପରେ ଭିତରକୁ ଯିବା। ତ ଯିବା, ଗୋଡ଼ ଧୋଇଦେବା। ଟୋବୋ, ଏ ଟିକେ ଛିଡ଼ା ହେଇଯା ଗୋଟେ ମିନିଟ୍, ମୁଁ ଖାଲି ଦର୍ଶନ କରିକି ଆସୁଛି।
ତ ଆମେ ଏବେ ଭିତରକୁ ଯାଉଛୁ ମାଙ୍କ ମନ୍ଦିରକୁ। ତ ଏମିତି କିଛି ଅଛି ମନ୍ଦିର ଭିତର ମାଙ୍କର। ଟିକେ ଯିବା ଏବେ, ଠାକୁରଙ୍କୁ ନମସ୍କାର ହବା ମାଙ୍କୁ, ତାପରେ ଦେଖା କରିବା। ଭିଡ଼ିଓ ଫିଡ଼ିଓ କଲେ ଚଳିବ?
ମାଙ୍କର ନାହିଁ, ବାକି ବାହାରେ।
ବାହାରେ କଲେ ଚଳିବ ନା? ମାଙ୍କର କିଛି ପୀଠସ୍ଥଳୀ ଏମିତି ଅଛି। ମାଙ୍କ ଏଇଟା ହେଉଛି ମା ରାମଚଣ୍ଡୀ ମନ୍ଦିର। ଏବେ ଆମେ ଯାଉଛୁ ବୁଲାବୁଲି ବାହାରେ ଟିକେ କରିବୁ। ମାଙ୍କ ପାଖରେ ଦର୍ଶନ କରିଦେଲୁ। ମାଙ୍କ ପାଖରେ କିଛି ଫଟୋ ଭିଡ଼ିଓ କରିବାକୁ ମନା କରିଛନ୍ତି। ତ ସାଙ୍ଗମାନେ, ଏବେ ଯିବା ଆମେ ବୁଲିକି ଦେଖିବା ବାହାରର କିଛି ଭ୍ୟୁ। ଦେଖନ୍ତୁ, ଏଠି କିଛି ଅଛି ଭ୍ୟୁ। ତ ଏଠି ବୋଟିଂ ସୁବିଧା ବି ଅଛି, ତ ଆପଣ ଚାହିଁଲେ ବୋଟିଂ ବି ଆସି କରିପାରିବେ। ଏ ବନ୍ଦ କର ସବୁ। ହେଉଛି ଏ ଠିକ୍ କରି ଦେଖେଇଦେଲ ଟିକେ। ଆଉ ଭାଇ ଆଜି କହିଛି ମୋତେ ଟଙ୍କା 2000 ଉଧାର ଦେବ। ଭାଇ କହିଛି ଉଠେଇଲେ ମୋତେ ଦେବ 2000।
ଚାଲୁ ଯିଏ ଇଏ ଚଲେଇବା ଫଟୋ। ମୋର ତ ଅଭ୍ୟାସ ଅଛି।
ଚାଲ ଯିବା।
360 ଡିଗ୍ରୀରେ ବୁଲେଇବି।
ନା, ପଇସା ନାହିଁ ଆଜ୍ଞା। Sorry, I am sorry, I am sorry. ନା, ଜଙ୍ଗଲକୁ ଆମର ଯିବାର ନାହିଁ। ଜଙ୍ଗଲରେ ବାଘ ଭାଲୁ ରହିବେ। ଆମେ ଆସ, ଆମେ ଏଇ ସେଠୁ ଖାଲି ବୁଲି ପଡ଼ି ଆସିବା। 1000 ଟଙ୍କାରେ ଆମେ ଖାଇଦେବା ଅବଢ଼ା। ଆସ ନା, ଭିତରକୁ ବି ତ ସେମିତି ଛାଡ଼ିବେନି ଫଟୋ ଫଟୋ ଉଠେଇବା ପାଇଁ। ତ ଖାଲି ଫଟୋ ଉଠେଇବା ପାଇଁ ଛାଡ଼ିବେନି, ତା ପାଇଁ ଆଲାଉ ନାହିଁ। ଫଟୋ ବି ଉଠେଇଲେ 10 ଟଙ୍କା। ଏଇଠୁ ଜୁମ୍ ମାରିଦେବା, ଏଇଠୁ ଜୁମ୍ ମାରିଦେବା। ତ ଦେଖନ୍ତୁ, ଆ ଭିତରକୁ ବି ଯଦି ଆପଣ ଯିବେ, ପଇସା ଦେଇକି ଯିବେ। ଯୋଉଟା ଭିତରକୁ ଗଲେ ବି ପଇସା ଦେଇକି ଯିବେ। ତ ଭାଇ, ମୁଁ ଏଇଟା ବୁଝିପାରୁନି, ଏଇଟା ତ ଦେଖ, ଏଇ ଜାଗାଟା ତ ସେମିତି ଦେଖିବାକୁ ଗଲେ ଲୋକାଲ୍ ସେ କାହାର ତ ସେଠି ଗଭର୍ଣ୍ଣମେଣ୍ଟର କିଛି ଏମିତି ନାହିଁ। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଫଟୋ ବି ଉଠେଇଲେ 10 ଟଙ୍କା ଦେବ। ନା, ଲେଖା ହେଇଛି 10 ଟଙ୍କା, ଟର୍ମ ଆଣ୍ଡ କଣ୍ଡିସନ୍।
ତୁ ମାଡ଼ ଖିଆ ୟୁଟ୍ୟୁବରଟା।
ଠିକ୍ ଅଛି, ଭାଇମାନେ ଯୋଉଠି ସପୋର୍ଟ କରୁନାହାନ୍ତି ସେଠି କ'ଣ କହିବ? ଚାଲ, ଆଉ କିଛି ନ କହିବାଟା ହିଁ ଭଲ। ପଳେଇ ଆସିଲ। ଆମେ ସେଇଠି ବସିବା ଚାଲ।
ଆସ୍ତେ ଆସ୍ତେ।
ମୋତେ ଏଠି କେହି ସପୋର୍ଟ କରୁନାହାନ୍ତି, କେବଳ ବୁଲେଇ ଛଡ଼ା। ତ ଆମେ ଏବେ
ଲଗେଇବୁ ଭାଇ, ତମେ ନଗେଇବ ହେଲା, ଆମେ ଲିଟର ମୋର ଓହ୍ଲେଇମୁ ହେଲା, ଧୁମ୍ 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 ଲିଟୁ ଚାପୁଡ଼ା ନଗେଇବୁ, ମୁଁ ଧୁମ୍ ଚୁପୁଡ଼ି ବିଧା ନଗେଇବି।
ତ ସାଙ୍ଗମାନେ, ଆମେ ଏବେ ଆସିକି ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି।
ମୁଁ ଭାଇ ପୁଷ୍ପାଟା ମାରି ମୁଁ ହଗିବ।
ତ ଏବେ ଯିବୁ ମନ୍ଦିର ଭିତରକୁ।
ଭାଇ, ବନ୍ଦ କରିଦେ ଭାଇ, ସତରେ ପକେଇ ଦେଇଛି ମୁଁ ବ୍ଲଗ। ଏଇଟା କାଟିଦେ, ଆଉଥରେ କହିବି, ଆଉ କିଛି କହିବି
ମନ୍ଦିର ଭିତରକୁ ଯିବୁ।
ଭାଇ।
ଆମେ ମୋ ବ୍ଲଗରେ କିଛି କଟାକଟି ନାହିଁ, ଯାହା ହବ ଡାଇରେକ୍ଟ ପଡ଼ିବ।
ଭାଇ, ମୋର ଭୁଲ ହେଇଯାଇଛି, ଆଉ କହିବିନି ତୁ ଭାଇ କାଟିଦେ ଆଉଥରେ।
ଯାହା ପଡ଼ିବ ଡାଇରେକ୍ଟ ପଡ଼ିବ, କିଛି କଟାକଟି ନାହିଁ।
ନା ଭାଇ, କାଟ ତୁ ଭାଇ, ଭୁଲ ହେଇଯାଇଛି ଭାଇ, ତୁ କାଟିଦେ, ଆଉଥରେ କର ଭାଇ।
ଜୟ ଜଗନ୍ନାଥ।
ମତେ ଟିକେ ଦବୁ, ମୁଁ ଚାଖିନି ଆଜି ଟିକେ।
ଠିକ୍ ଅଛି, ଆମେ ଏବେ ଯାଉଛୁ ଆଗକୁ, ଆପଣ ଦେଖିବେ।
ମୋ ଭାଇରେ।